ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଚାଲ ଯିବା, ଦେଖିବା ଆମ ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ଅବିକା ଗଲେ ମୋ ଝିଅକୁ ତ ପାଇବି ନା, କାହିଁକିନା ସିଏ ତ ନଥିବ, ସିଏ ଯାଇ ଖେଳୁଥିବ ସେପଟରେ। ଚାଲ ଦେଖିବା କ'ଣ ସବୁ ହେଉଛି, କିଏ କ'ଣ କରୁଛନ୍ତି। ଏଇଟା ଦେଖ, ଆମ କୂଅ, ଆମ କୂଅ। ଆମ ମମି ଏଠି କ'ଣ କରୁଛନ୍ତି?
ତେଲ ବି ଛଡ଼ା ହଉନି।
କହୁନ ମା, କେମିତି କଲର ଷ୍ଟାର୍ଟିଂ ପ୍ରୋସେସ?
ହେଇଲେ ପଳେଇଲେଣି କାମରୁ।
କିଏ, ବାପା? ହଁ, ଚାଉଳ ପକେଇଲ।
ଦେଇକି ଜନ୍ତିକି କଲେ।
ଜନ୍ତିକି ଜନ୍ତିଲ, ଜନ୍ତି କେତେ ଦିନ ରଖିଲ?
4 ଦିନ ରହିବ।
4 ଦିନ ପରେ ତାପରେ କରୁଛ ନା? ଗୁଡ଼ରେ ଜନ୍ତିକି ରଖିଲ। ଦେଖ, 4 ଦିନ ଚାଉଳ ବତୁରା ହେଲା, ଧୁଆ ହେଇକି 4 ଦିନ ଜନ୍ତା ହେଇକି ରହିଲା, ତାପରେ ଏବେ ଛଣା ହଉଛି। କେତେ ସୁନ୍ଦର। ଗେଲି, କଣ ଛଣା ହଉଛି?
ଏଇ
ଗେଲି, ଆମ ଗେଲି, ଗେଲି, ଘି ପିଠା ଖାଇବୁ ନା? ଏଇ ଦେଖୁନୁ, କବାଟ ଦଉଛି, ଦେଖୁନୁ। ଦେଖ, ଆମ ଏଠି ଜିଓ ମାର୍ଟରେ ଗୋଟେ ମାନେ 100 ଟଙ୍କାରେ ଯଦି ଜିନିଷ ମଗେଇବ, 5 ଟଙ୍କାରେ ପିଆଜ କିଲେ, 5 ଟଙ୍କାରେ ପିଆଜ କିଲେ ଦବ। ମା, ଦିଅନି, ଦେଖ, ଦିଅନି। ସେ ପିଆଜ ଭଲ ପିଆଜ ଦେଇଛି ନା? କିଲେ 5 ଟଙ୍କାରେ ଦଉଛି, କ'ଣ ଖରାପ ଦଉଛି? ହଁ।
ଅଛି ନା?
ମୁଁ ବା ମଗେଇଥିନି କିଲେ, କାଲି ନା ପହର ଦିନ ମଗେଇଥିନି, ମକା ମଗେଇଥିନି, କିଲେ ପିଆଜ। ହଁ ବା, 5 ଟଙ୍କା ଯାହା ଅପସନ୍ ଥିବ ନା। ଆମର ଏତିକି ଛଣା ହେଇଛି, ଆହୁରି ହେଇ ଅଛି। ମା ଦେହରେ ଗୋଟେ କଣ ପକେଇଛ ନା? ଆଉ ଗୋଟେ ଖସା, ଖସା, ଖସା ଯୋଉ ଲଡୁ ତିଆରି ତାରେ ପକେଇଛ ନା? ଦେଖ, ଖସା ବି ପଡିଛି, ଜନ୍ତା ହେଇଛି। ଦେଖ କେମିତି ଛଣା ହବ।
ଗୋଟେ କରିଦଉଛନ୍ତି, ଛୋଟିଆ ଛୋଟିଆ କଲେ କେତେ ଗୁଟେ ହବ।
ଦେଖ, ଏଠି ଚକଟା ହେଲା, ଗୋଲ ଗୋଲ ହେଇ ଗୋଳା ଥୁଆ ହେଲା। ତେଲ ତାତିଲାଣି, ତେଲ ତାତିଲାଣି, ତାତିଲାଣି ବା। ହଁ, ତାତିଲାଣି ବା।
କୋଉଠି ଅଛି?
ଆଉ କେମିତି ତାତନ୍ତା? ଦେଖ, ଏଇଟା ଆମ ବାଥରୁମ୍, ଏଇଟା ଆମ ବାଡ଼ି ଦୁଆର କବାଟ। ଏପଟେ ହେଲା ଦାଣ୍ଡ ପଟ, ଏପଟେ ହେଲା ବାଡ଼ି ପଟ। ଯଦି ମୁଁ ମାନେ ସାନ ଶାଶୁଙ୍କ ଘରକୁ ଯିଏ ଗଲେ ସର୍ଟ ବାଟ ହେଲା ଏଇଟା, ଆଉ ବୁଲି ବୁଲିବା ଗଲେ ସେପଟ। ଆମ ଘର ଫାଟିକି ଆଁ କଲାଣି, ତଥାପି ଆମର ଏଠି କାରବାର ହେଉଛି। ଇଏ ହେଲା ଆମ ବାଡ଼ି। ଘର ଭାଙ୍ଗି ଯାଇଛି ବର୍ଷାରେ, ଯୋଉ ହେଇନଥିଲା ପବନ ବର୍ଷା ପାଣି ହେଇକି ସନ୍ତିକି ପୁରା ଭାଙ୍ଗି ଯାଇଛି। ଦିଅ ମା, ମୁଁ ଥାପି ଦିଏ। ଅବିକା ମୁଁ କରିନି, ତାକୁ ହାତରେ ଚକୁଟିବାକୁ ପଡ଼ିବ। ଚକୁଟି ଦିଅ, ମୁଁ ଖାଲି ଥାପିଦେମି। ଦେଖ, ଆମର ଅନଲାଇନ ଆଇଲା ଆଉ ଗୋଟେ ତେଲ ନା, ଫ୍ରିଡମ ତେଲ। ଏଇଟା ଛଣା ହବ ବା ଘି ପିଠା। ଗୋଟେ ମଗେଇଥିଲେ, ଆଉ ଗୋଟେ ପୁଣି ମଗେଇଲେ। ହଁ, ଦେଖ, ଫାଇନାଲି ଆମର ଏତିକି ଘି ପିଠା ଛଣା ସରିଲା। ବର୍ତ୍ତମାନ ଆଉ ଏତିକି ଆଣ ରହିଲା। ସାଙ୍ଗମାନେ ଦେଖ, ଆମର କିଏ ଆସିଛନ୍ତି।
ନା, ତୁ ରଖ ଏତେ।
ମୋ ଦେଇ ଆଇଛି ଘି ପିଠା, ଘି ପିଠା ବାସ୍ନା ଶୁଙ୍ଘି ଶୁଙ୍ଘି ଦେଇ ଆଇଛି।
ଦିଟା ଦବ, ମୁଁ ନେଇକି ଯିବି।
ଦେଇ, କଣ ଖାଇଥିଲୁ କହ?
ସିମ ଭଜା ଆଉ ରୁଟି ଖାଇକି ଆସିଛି।
ଗାଧୁଆଳୁ କଣ?
ଗାଧୁଆଳ ପଖାଳ ଭାତ, ସିମ ଭଜା। ମାମୁନି ଦବ ସୁଜୁନା ଶାଗ ଭଜା, ଠିକ ଠିକ ନା କଣ ସାନ?
ଆମର ତ ଶାଗ ଆସିନି। ଲିସା ମନୁ ପାଇଗଲା, ଲିସା ମନୁ ପାଇଗଲା। ଝିଅ ଆଇଲେ, ନେଇକି ଆଇଲେ ତ ଝିଅକୁ ସ୍କୁଲ ନା?
ପାଠ ପଢି ଯାଇଥିଲା।
ଦେବେ ଯା, ଶାଗ ମେଚ ଅଛି, ନେଇଯିବୁ ଯା। ହଁ।
ଶାଗ ତରକାରୀ କରିବୁ, ସେ ତାଙ୍କର ଭାଜିବ ତୁ।
ନା, ଆମ ତରକାରୀ କରିବୁ ବା। ଓଇ, ପଢିକି ଆଇଲୁ? ଗେଲି ଲୋ, ଓଇ ଗେଲି, ତାର ଭଲ ହେଇଗଲା ନା?
ହଁ, ହେଇବା ଭଲ ହେଇଯାଏ। ତାକୁ ଠାକୁର ପାଣି ଟିକେ ନେଇଯାଇ ଗାଧେଇବି, ଶନିବାର ତ ଗାଧେଇବି। ହାଡ଼ ବଢୁଛି ଲୋ, ଟାଉନ ନେଇକି ଦେଖେଇବି ବୋଲିକି ସେତିକି ହଉନି।
ହୁଁ, ଦେଖେଇଲୁ, ଦେଖେଇଲୁ।
ଦେଖେଇବି ଯାଇଥିଲି।
ଟାଉନ ଯିବୁ, ଟାଉନ ସୁପ୍ରକାଶ ସାର୍ଙ୍କ ଦେଖିବୁ ନା?
ହାଡ଼ ଭଙ୍ଗା ଡକ୍ଟର କତିରେ ସେଇ ଦେଖେଇବି, ସେ କ'ଣ କହିବ, ମେଡ଼ିସିନରେ କମିଯିବ ନହେଲେ।
ଚାଲ ସେପଟେ, ମୁଁ ଯାଉଛି। ମା ବାବା ଦେବେ, ମା ବାବା ଦେବେ। ସେପଟେ ଯା। ଚୁଇଁ ଶାଗ ବାଛୁଛି କି? ଚୁଇଁ ଶାଗ ବାଛୁଛି। ଆମ ହିରୋଇନ ପିଞ୍ଚା ଚିରୁଛନ୍ତି। ଇସ୍, ଯୋଉ ତ ବଦନ। ସେ ଯାଇ ମିଷ୍ଟି ଖୋଜୁଛି। ନାଇଁ ବେ, ଖେଳିବାକୁ ଯାଇଛି। ଆ ଖେଳିବାକୁ ଯାଇଛି। ଆ ପଳେଇଆ। ଯାଇଛି ନା, ରୁଦୁରୀଙ୍କ ଘରକୁ ଯାଇଛି ଖେଳିବାକୁ। ହେଲା, ଓଇ, ରୁଦୁରୀ ଘରକୁ ଯାଇଛି ଖେଳିବାକୁ। ଚାଲିଲି, ଭାତ ବସେଇବି। ମୋର ଭାତ ଆଉ ସଜନା ଆଳୁ ସାରୁ ତରକାରୀ ହେବ, ଆଉ ଗୋଟେ କ'ଣ ଭଜା ଭାଜିବି। ଆଉ ମୁଁ ଚାଲି ରୋଷେଇ କରିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଦେଖାବା। ରହିଲି, ବାଏ ବାଏ।